ଓମିକ୍ରନ୍ ଆତଙ୍କ ଭିତରେ ରାଜ୍ୟରେ ପୁଣି 200 ମୁହାଁ ଦୈନିକ କୋଭିଡ ପଜିଟିଭ୍ ସଂଖ୍ୟା। 18 ବର୍ଷରୁ କମ୍ 34 ଜଣ, 2 ଜଣଙ୍କ ଜୀବନ ନେଲା ମହାମାରୀ। ସେପଟେ କଟକରେ ଜଣେ ନାଇଜେରିଆ ଫେରନ୍ତା ପଜିଟିଭ୍ ବାହାରିବା ପରେ ବଢ଼ିଛି ଚିନ୍ତା। ସାରା ରାଜ୍ୟରେ ଶୀତର ଲହରୀ। 12 ଡିଗ୍ରୀ ସେଲସିୟସ୍ ତଳେ 9ଟି ସହର। 8.5 ଡିଗ୍ରୀ ସେଣ୍ଟିଗ୍ରେଡ୍ ସହିତ ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସ୍ଥାନ। ଉପକୂଳରୁ ଆଭ୍ୟନ୍ତରୀଣ ଓଡ଼ିଶା ଯାଏଁ ସବୁଠି ଶୀତରେ ଅସ୍ତବ୍ୟସ୍ତ ଜୀବନଯାତ୍ରା। ସୁନ୍ଦରଗଡ଼ ହେମଗିରି ଅଞ୍ଚଳରେ ଚାଞ୍ଚଲ୍ୟ। ଝିଅକୁ ଶିଳପୁଆରେ ପିଟି ହତ୍ୟା କରିବା ପରେ ମାଆର ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲ ପଠାଇଲା ପୋଲିସ। ଶୀତ ଓ ତୁଷାରପାତ ବଢ଼ିବା ସହିତ କାଶ୍ମୀରରେ ବଢ଼ୁଛି ଆତଙ୍କବାଦୀଙ୍କ କାର୍ଯ୍ୟକଳାପ। ଶ୍ରୀନଗରର ହରୱାନ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ନିହତ। ଆଉ ମଧ୍ୟ କେତେକ ଆତଙ୍କବାଦୀ ଲୁଚିଥିବାର ସନ୍ଦେହରେ ଚାଲିଛି ଅପରେସନ। କିଛି ଦିନ ମଧ୍ୟରେ ଉପତ୍ୟକାରେ ବଢ଼ିଛି ସୀମା ଆରପଟରୁ ଆତଙ୍କୀଙ୍କ ଅନୁପ୍ରବେଶ। ଆଲର୍ଟରେ ସୁରକ୍ଷାକର୍ମୀ। ଇତିହାସ ସୃଷ୍ଟି କଲେ ସଟଲର କେ ଶ୍ରୀକାନ୍ତ। ପ୍ରଥମ ଭାରତୀୟ ପୁରୁଷ ଭାବେ ବିଶ୍ୱ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ। ନିଜ ଦେଶର ଲକ୍ଷ୍ୟ ସେନଙ୍କୁ ପରାସ୍ତ କରି ପାଇଲେ ସଫଳତା। ଦେଶକୁ ଅତି କମ୍ରେ ଗୋଟିଏ ବ୍ରୋଞ୍ଜ ଓ ଗୋଟିଏ ରୌପ୍ୟ ପଦକ ମିଳିବା ପକ୍କା। ଏବଂ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଉତ୍ତରପ୍ରଦେଶ ଗୋରଖପୁରରେ ନିଆରା କାର୍ଯ୍ୟକ୍ରମ। ଏକା ସାଙ୍ଗରେ 51,000 ସ୍କୁଲ ଛାତ୍ରଛାତ୍ରୀ ଗାଇଲେ ବନ୍ଦେ ମାତରମ୍। ଫର ଫର ହୋଇ ଉଡ଼ିଲା ତ୍ରିରଙ୍ଗା।